ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ କରିପାରିବେ। ଯଦି ଆପଣମାନେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ କିମ୍ବା ନିଜର ଘରର କୌଣସି ବ୍ୟକ୍ତିଙ୍କୁ ବଶୀକରଣ କରିକି ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ସହଜିଆ ବଶୀକରଣ ପ୍ରୟୋଗଟି ଆପଣମାନେ ନିଶ୍ଚିନ୍ତ ଭାବରେ କରିପାରିବେ। କାରଣ ଏହା ଅତି ସହଜ ଏବଂ ସରଳ। ତା ସହିତ ଅନେକ ଲୋକମାନଙ୍କୁ ମଧ୍ୟ ମୁଁ କହିସାରିଛି, ସେମାନେ ମଧ୍ୟ କରିକି ଏହି ପ୍ରୟୋଗ ଦ୍ୱାରା ସଫଳ ମଧ୍ୟ ହୋଇଛନ୍ତି। ଆଉ ଗ୍ୟାରେଣ୍ଟି ଦେଇକି କହୁଛି, ଏହି ପ୍ରୟୋଗ ଯେଉଁ ବ୍ୟକ୍ତି ମଧ୍ୟ କରିବ, ସେ ସୁନିଶ୍ଚିତ ଭାବରେ ତାହାରି କାମଟିକୁ ସଫଳ କରିପାରିବ। କେବଳ ମନରେ ବିଶ୍ୱାସ ଥିବା ଆବଶ୍ୟକ, ତା ସହିତ ଶ୍ରଦ୍ଧା ବିଶ୍ୱାସର ସହିତ ଏହି ପ୍ରୟୋଗ ଯଦି କୌଣସି ବ୍ୟକ୍ତି କରିବ, ତାହେଲେ ତାଙ୍କ କାମଟି ସୁନିଶ୍ଚିତ ଭାବରେ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ତୁଳସୀର ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯାହା ବଶୀକରଣ ନିମନ୍ତେ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓଟିକୁ ଦେଖନ୍ତି ସତ, ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଦୟାକରି ସମସ୍ତ ଭାଇ ଭଉଣୀ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଦୟାକରି ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଯେଉଁ ସହଜିଆ ବଶୀକରଣ ପ୍ରୟୋଗ। ଦେଖିଥିବେ ଆପଣମାନେ ତୁଳସୀ ଗଛ। ତୁଳସୀ ଗଛ ଅନେକ ପ୍ରକାରର ଅଛି। ଗୋଟିଏ କଳା ତୁଳସୀ, ଗୋଟିଏ ଯେଉଁଟା ଆପଣଙ୍କୁ ଦେଖୁଛନ୍ତି ଏହିଭଳିଆ ଗୋଟିଏ ତୁଳସୀ ଗଛ ଅଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ତୁଳସୀ ଗଛ ବିଷୟରେ କହିବାକୁ ଯାଉଛି, ସେଇ ତୁଳସୀ ଗଛ ସମସ୍ତଙ୍କ ଘର ପାଖରେ ମଧ୍ୟ ତୁଳସୀ ଚଉରା ଅନୁସାରେ ଅଛି। ତୁଳସୀ ଗଛ, ସାଧା ତୁଳସୀ ଗଛ ମଧ୍ୟ ସମସ୍ତ ଜାଗାରେ ହୋଇଥାଏ, କଳା ତୁଳସୀ ମଧ୍ୟ ସମସ୍ତ ଜାଗାରେ ହୋଇଥାଏ। କିନ୍ତୁ ସବୁଠାରୁ ଯେଉଁ ଭଲ ତୁଳସୀ ଗଛ, ଯେଉଁଟା ଆପଣମାନେ ପୂଜାବିଧି କରନ୍ତି, ଯେଉଁଟାକି ପାଖଆଖରେ ମଧ୍ୟ ମିଳିଯାଏ, ଯେଉଁ ସାଧା ତୁଳସୀ ଗଛ, ତ ଆପଣମାନେ ସେଇ ତୁଳସୀ ଗଛ ଆପଣମାନେ କରିବେ କ'ଣ, ପୂଜାବିଧି କରିବେ ସେଇ ଗଛଟିକୁ ଯେକୌଣସି ଶନିବାର ଦିନ, ବୁଝିଲେ? ଶନିବାର ଦିନ ପୂଜାବିଧି କରିନେବେ। ରବିବାର ଦିନ କ'ଣ କରିବେ? ସେଇ ଗଛର ଚେରଟିକୁ ଓପାଡ଼ିବେ ଏବଂ ତା ସହିତ ସେଇ ଗଛର ଚେର ଯେଉଁ ମାଟିଟି ଲାଗିଥିବ, ସେଇ ମାଟି ମଧ୍ୟ ଆଣିବେ। ମାଟି ଲାଗିଥିବା ଚେରଟି ଆଣିବେ। କିନ୍ତୁ କେଉଁ ଦିନ ଆଣିବେ? ଶନିବାର ଦିନ ପୂଜାବିଧି କରିବେ ନୀତି ନିୟମ ଅନୁସାରେ ସନ୍ଧ୍ୟା ସମୟରେ, ଯେଉଁଟାକି ନିମନ୍ତ୍ରଣ କୁହାଯାଏ, ନିମନ୍ତ୍ରଣ କରିନେବେ। ତାହାପରେ ଆପଣ ସେଇ ଗଛର ତାହାରି ଚେର ସହିତ ଯେଉଁ ମାଟି ଲାଗିଥିବ ତାହାକୁ ଆଣିବେ। ତାହାପରେ ସେଇ ଚେରଟିକୁ, ମାଟିଟିକୁ ଯେଉଁ ଲାଗିଥିବ ତାହାକୁ ଯେଉଁଟାକି ଆପଣ କ'ଣ କରିବେ, ଯାହା ନାଁରେ ଆଣିବେ, ଯେମିତିକି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ତାହାରି ନାଁଟିକୁ ଧରିକି ଏକା ଆପଣ ସେଇ ଗଛଟିକୁ ଓପାଡ଼ିକି ଆଣିବେ। ତାପରେ ତାହାକୁ ଆଣିସାରିଲା ପରେ ଆପଣ କ'ଣ କରିବେ? ଖରାରେ ଶୁଖାଇ ନେବେ। ଶୁଖିଗଲା ପରେ ସେଇ ମାଟିଟି ଝଡ଼ିଯିବ। ସେଇ ମାଟିଟିକୁ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖିବେ ଏବଂ ସେଇ ଚେରଟିକୁ ଗୋଟିଏ ଜାଗାରେ ରଖିବେ। ପ୍ରଥମେ ଚେରଟିକୁ କ'ଣ କରିବେ? ସେଇ ବ୍ୟକ୍ତିର ନାଁ ଧରିକି ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ରଖିବେ। ତାହାପରେ ସେଇ ଯେଉଁ ମାଟି ରହିଥିବ, ସେଇ ମାଟିକୁ ନେଇ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ତାହାରି ମୁଣ୍ଡ ଉପରେ ପକାଇଦେବେ। ଦେଖନ୍ତୁ, ଯେକୌଣସି ଶନିବାର ଦିନ ଏହି ପ୍ରୟୋଗ କରିବେ, ରବିବାର ଦିନ କରିବେ। ଯେମିତି ମୁଁ କହିଲି, ନିମନ୍ତ୍ରଣ କରିକି ସେଇ ଗଛର ଚେରଟିକୁ ଆଣିବେ, ମାଟି ଲାଗିଥିବା ଚେରଟି। ତାପରେ ଏହି ବିଧିବିଧାନଟି ଯଦି କରିନେବେ, ତାହେଲେ ସେ ଗ୍ୟାରେଣ୍ଟି ଦେଉକି ଆପଣମାନଙ୍କୁ କହୁଛି ଯେ ଏହି ପ୍ରୟୋଗଟି ହେଇଯିବ ବା ସେଇ ବ୍ୟକ୍ତି ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ।
ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।